ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ହେବ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର ହେବ। ସେଥିପାଇଁ ସମସ୍ତେ ଶୁଭ ମନାସୁଛନ୍ତି। ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ମଧ୍ୟ ଏନେଇ ସମୂହ ଦୀପଦାନ କରାଯାଉଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଭଲ ପାଇବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଅଶୋକ ପଣ୍ଡା ରହିଛନ୍ତି, ଅନ୍ୟ ନେତାମାନେ ରହିଛନ୍ତି ବିଜେଡ଼ିର, ଦେବୀ ମିଶ୍ର ମଧ୍ୟ ରହିଛନ୍ତି, ବିଧାୟକମାନେ ରହିଛନ୍ତି ଏବଂ ବିଜେଡ଼ିର ନେତା କର୍ମୀ ସମସ୍ତେ ଏକାଠି ହୋଇ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି। କେମିତି ନବୀନ ପଟ୍ଟନାୟକ ସୁସ୍ଥ ହୁଅନ୍ତୁ, ତୁରନ୍ତ ତାଙ୍କର ଅସ୍ତ୍ରୋପଚାର ସଫଳ ହେଉ ଏବଂ ଅତି ଶୀଘ୍ର ସେ ଫେରି ପୁଣି ଥରେ ଲୋକମାନଙ୍କ ସେବାରେ ଲାଗନ୍ତୁ, ସେ ଆଶା ସମସ୍ତେ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ। ଏବଂ ସେଥିପାଇଁ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଏ ସମୂହ ଦୀପଦାନ ଏବଂ ପ୍ରାର୍ଥନା କାର୍ଯ୍ୟକ୍ରମ ଚାଲିଛି। ପ୍ରାର୍ଥନା କରୁଛନ୍ତି ବିଜେଡ଼ିର ସମସ୍ତ ନେତା କର୍ମୀ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ସମସ୍ତେ ଏକାଠି ହେଉଛନ୍ତି। ଆପଣ ଏହି ଚିତ୍ର ଦେଖୁଛନ୍ତି। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର କରାଯିବ। ଆର୍ଥରାଇଟିସ୍, ସର୍ଭାଇକାଲ ଆର୍ଥରାଇଟିସ୍ର ଆଜି ଅପରେସନ ହେବ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ। ସେଠି କେମିତି ଅସ୍ତ୍ରୋପଚାର ସଫଳ ହେଉ ଏବଂ ତୁରନ୍ତ ନବୀନ ପଟ୍ଟନାୟକ ପୁଣି ଥରେ ସୁସ୍ଥ ହୋଇ ଅତି ଶୀଘ୍ର ଓଡ଼ିଶା ଫେରନ୍ତୁ, ସେ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆପଣ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଏହି ଚିତ୍ର ଦେଖୁଛନ୍ତି। ଅଶୋକ ପଣ୍ଡା ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ମେୟର ସୁଲୋଚନା ଦାସ ମଧ୍ୟ ରହିଛନ୍ତି, ଅନ୍ୟ ନେତାମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସମସ୍ତେ ଏକାଠି ପ୍ରାର୍ଥନା କରୁଛନ୍ତି। ଗତକାଲି ମଧ୍ୟ ଆମେ ହଜଖାସ ଜଗନ୍ନାଥ ମନ୍ଦିର ନୂଆଦିଲ୍ଲୀରେ ଦେଖିଥିଲୁ କି କେମିତି ଦୀପଦାନ କରାଯାଉଥିଲା। ସମସ୍ତେ ବର୍ତ୍ତମାନ ସମୟରେ ପ୍ରାର୍ଥନା କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, କେତେ ଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୁଅନ୍ତୁ ଏବଂ ଓଡ଼ିଶାକୁ ଫେରନ୍ତୁ, ପୁଣି ଥରେ ଲୋକମାନଙ୍କ ସେବାରେ ଲାଗନ୍ତୁ। ତେଣୁ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, କେତେ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଲୋକମାନଙ୍କର। ଖାସ କରି ବିଜୁ ଜନତା ଦଳର ନେତାମାନେ ମଧ୍ୟ ଏକାଠି ଆସି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି, ଦୀପଦାନ କରୁଛନ୍ତି କି ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ଅସ୍ତ୍ରୋପଚାର ହେବାର ଅଛି ତାହା ସଫଳ ହେଉ, ଖୁବ୍ ଶୀଘ୍ର ସେମାନେ ନବୀନ ପଟ୍ଟନାୟକଙ୍କର ସୁସ୍ଥ ହୋଇ ଫେରିବା ଖବର ଶୁଣନ୍ତୁ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୋଇ ରାଜ୍ୟକୁ ଫେରନ୍ତୁ, ରାଜ୍ୟବାସୀଙ୍କ ସେବାରେ ଲାଗନ୍ତୁ, ଯାହା ବିଜୁ ଜନତା ଦଳ ତରଫରୁ ପ୍ରଥମରୁ କୁହାଯାଉଛି। ନବୀନ ପଟ୍ଟନାୟକ ଏ ନେଇ ମଧ୍ୟ ନିଜ ସୋସିଆଲ ହ୍ୟାଣ୍ଡେଲ ଉଲ୍ଲେଖ କରିଥିଲେ କି ଏ ଚିକିତ୍ସା ପାଇଁ ସେ ମୁମ୍ବାଇ ଯାଉଛନ୍ତି। ଆମ ସହିତ ଦୁଷ୍ମନ୍ତ ବେହେରା, ଆମର ପ୍ରତିନିଧି, ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହେଉଛନ୍ତି ଏ ବାବଦରେ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ସମସ୍ତଙ୍କ ମୁହଁରେ ସେଇ ପ୍ରାର୍ଥନା କି ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୁଅନ୍ତୁ, ନବୀନ ବାବୁ ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ସଫଳ ଅସ୍ତ୍ରୋପଚାର ହେଉ। କ'ଣ ଚିତ୍ର?
ଦେଖନ୍ତୁ ଉଦିତ, ଆମେ ଯଦି କହିବା, ଯେହେତୁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ବର୍ତ୍ତମାନର, ଆପଣ ଦେଖିପାରୁଥିବେ, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଯେହେତୁ ମୁମ୍ବାଇ ଯାଇଛନ୍ତି, ତାଙ୍କର ଆଜି ଅପରେସନ ଅଛି। ତେଣୁ ଏଭଳି ସମୟରେ ବିଜୁ ଜନତା ଦଳର ଯେଉଁ ବିଧାୟକ ଏବଂ ତା ସହିତ ବରିଷ୍ଠ ନେତାମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଦୀପଦାନ ଉତ୍ସବର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କରିବା ପାଇଁ ବିଧାୟକ ସୁଶାନ୍ତ ରାଉତ ଏବଂ ଅଶୋକ ପଣ୍ଡା ଏବଂ ତା ସହିତ ଯଦି ଆମେ କହିବା ଦେବୀ ମିଶ୍ର, ଅନ୍ୟ ବରିଷ୍ଠ ନେତୃବୃନ୍ଦ ବିଜୁ ଜନତା ଦଳର, ସେମାନେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇଛନ୍ତି, ପୂଜାର୍ଚ୍ଚନା କରିବେ। କିଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ଠିକ୍ ଢଙ୍ଗରେ ହେବ, ଭଲରେ ହେବ, ସେ ସୁସ୍ଥ ହୋଇ କିଭଳି ଭାବରେ ଓଡ଼ିଶାକୁ ଫେରିବେ, ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିବା ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯାଇଛନ୍ତି। ଅନ୍ୟପଟେ ଅନ୍ୟ କର୍ମୀମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବ୍ୟାନର ଧରି ସେମାନେ ମଧ୍ୟ ଦୀପଦାନ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବର୍ତ୍ତମାନ ପୂଜାର୍ଚ୍ଚନା ପାଇଁ ଭିତରକୁ ଯାଇଛନ୍ତି। ଆପଣ ଜାଣିଥିବେ ଯେ ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ବର୍ତ୍ତମାନ ବିରୋଧୀ ଦଳ ନେତା ଦାୟିତ୍ୱରେ ରହିଛନ୍ତି। ତେଣୁ ଯେତେବେଳେ ତାଙ୍କର ଲୋକପ୍ରିୟତା ରହିଛି, ଲୋକେ କୋଉଠି ନା କୋଉଠି ନିଜ ଏକ୍ସ ହ୍ୟାଣ୍ଡେଲରେ ସିଏ ଯେତେବେଳେ କହିଲେ ଯେ 20 ତାରିଖ ଯିବେ ଏବଂ 22 ତାରିଖ ତାଙ୍କର ଅପରେସନ ଅଛି, ତା ପରଠୁ ତାଙ୍କର ସୁସ୍ଥ ନିରାମୟ ଜୀବନ ପାଇଁ କିଭଳି ଭାବରେ ତାଙ୍କର ଅସ୍ତ୍ରୋପଚାର ଠିକ୍ ଢଙ୍ଗରେ ହେବ ଏବଂ ଭଲରେ ଭଲରେ ହେବ, ସେ କାମନା କରିଛନ୍ତି। ଆରମ୍ଭ ଦିନରୁ ଯେବେଠୁ ସମସ୍ତେ ବା ଏକ୍ସ ହ୍ୟାଣ୍ଡେଲରେ ଯେବେଠୁ ନବୀନ ପଟ୍ଟନାୟକ ଅବଗତ କରାଇଛନ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ, ସେ ସେବେଠୁ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କର ଗୋଟିଏ ଯେ ସିଏ କିଭଳି ଭାବରେ ନିରୋଗ ହେଇ ଫେରିବେ, କିଭଳି ଭାବରେ ତାଙ୍କର ଅସ୍ତ୍ରୋପଚାର ସଫଳ ଢଙ୍ଗରେ ହେଇପାରିବ। ଏବଂ ବଡ଼ କଥା ହେଉଛି ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଉଦିତ।
ଓକେ, ବର୍ତ୍ତମାନ ସମୟରେ ବଡ଼ ଚିତ୍ର ଆପଣମାନେ ଦେଖୁଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ମୁମ୍ବାଇ ଅଭିମୁଖେ ଯାଇଥିଲେ, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଭଲ ପାଇବା ଦେଖିବାକୁ ମିଳିଥିଲା। ନବୀନ ନିବାସରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ଥିଲା। ଆଜି ମଧ୍ୟ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ନିକଟରେ ସମସ୍ତେ ପ୍ରାର୍ଥନା ପାଇଁ ପହଞ୍ଚିଛନ୍ତି। ଏବଂ ଦୁଷ୍ମନ୍ତ, କିଛି ସମ୍ଭବ ହେଉଛି କି ପ୍ରତିକ୍ରିୟା ନେବାରେ?
ଓକେ,
ଯେଉଁମାନେ ପହଞ୍ଚିଛନ୍ତି ସେମାନେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି? କାରଣ ଆମେ ତ ଦେଖୁଛୁ ସମୂହ ଭାବରେ ସମସ୍ତେ ଏକାଠି ହେଉଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ଦୀପ ମଧ୍ୟ ଦାନ କରୁଛନ୍ତି। ସେମାନେ ନବୀନଙ୍କ ପ୍ରତି କେତେ ଭଲ ପାଇବା ରହିଛି ତାହା ମଧ୍ୟ ଦେଖି ପାରୁଛି। କିନ୍ତୁ କିଛି ପ୍ରତିକ୍ରିୟା ମଧ୍ୟ ନେଇ ହେଉଛି କି ଦୁଷ୍ମନ୍ତ, ସମ୍ଭବ ହେବ?
ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଦୁର୍ଗାବାବୁ, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ନବୀନଙ୍କର କିଭଳି ଭାବରେ ଅସ୍ତ୍ରୋପଚାର ସଫଳ ହେବ ସେଥିପାଇଁ ଦୀପଦାନ ଉତ୍ସବ କାର୍ଯ୍ୟକ୍ରମ ରହିଛି।
4.5 କୋଟି ଜନମାନସଙ୍କର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ ପାଇଁ ଆଜି ସାରା ଓଡ଼ିଶାର ଘରେ ଘରେ ଲୋକମାନଙ୍କ ଭିତରେ ଗୋଟେ ଆଶୀର୍ବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ, କେମିତି ସୁସ୍ଥ ହେଇକି ଆସନ୍ତୁ। ଏବଂ ଲୋକମାନଙ୍କ ହୃଦୟରେ ଆଜି ବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଜୁ ଜନତା ଦଳର ଆମ ସମସ୍ତ କର୍ମକର୍ତ୍ତାମାନେ ଆମେ ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ପୁଣି ଥରେ ଓଡ଼ିଶାବାସୀ ଆଶା କରିଛନ୍ତି ନବୀନ ବାବୁ ଆସିବେ ଏବଂ ଆପଣମାନଙ୍କର ସେବା କରିବେ। ପ୍ରତ୍ୟେକ ଲୋକ ସେବା କରିବା ପାଇଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକର ଅଛି ନିର୍ଦ୍ଦେଶ ଅଛି।
ନିଶ୍ଚିତ ଭାବରେ ଆଜି ଏଇ ଦିନଟି ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିବା, ତାଙ୍କର ଅସ୍ତ୍ରୋପଚାର।
ଦେଖନ୍ତୁ, ନବୀନ ବାବୁ ଯେଉଁ ଦୀର୍ଘ 25 ବର୍ଷ ଶାସନ କରିଥିଲେ, ସେଥିପାଇଁ ଲୋକ ଏବେ ତାଙ୍କୁ ଝୁରୁଛନ୍ତି। ଆଜି ତାଙ୍କ ଦେହ ଅସୁସ୍ଥ ଅଛି, ସେଥିପାଇଁ ସମସ୍ତେ ଏକାଠି ହୋଇ ନବୀନ ବାବୁ କିପରି ଶୀଘ୍ର ସୁସ୍ଥ ହୋଇ ଫେରିବେ ସେ କାମନା କରୁଛନ୍ତି। ଲିଙ୍ଗରାଜଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। କାଲି ରାମ ମନ୍ଦିର ପାଖରେ ଦୀପଦାନ ହୋଇଥିଲା। ଓଡ଼ିଶାର ପ୍ରତି କୋଣରେ ତାଙ୍କର ଆଶୁ କାମନା ପାଇଁ ସବୁ କର୍ମୀ, ସବୁ ଭାଇ ଭଉଣୀ, ବୃଦ୍ଧ ସମସ୍ତେ ଏକକାର ହୋଇ ପ୍ରାର୍ଥନା କରୁଛନ୍ତି କି ଜଲ୍ଦି ସେ ଫେରି ଆସନ୍ତୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଜଣେ ଲୋକପ୍ରିୟ ନେତା ନବୀନ ବାବୁ, ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଅସ୍ତ୍ରୋପଚାର କିଭଳି ଭାବରେ ସଫଳ ହେବ ସେଥିପାଇଁ ଦୀପଦାନ କାର୍ଯ୍ୟକ୍ରମ।
ଦଳ ବଳ ନିର୍ବିଶେଷରେ 4.5 କୋଟି ଓଡ଼ିଆଙ୍କର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ଆପଣ ପହରଦିନ ନବୀନ ପଟ୍ଟନାୟକ ଯେତେବେଳେ ଅସ୍ତ୍ରୋପଚାର ପାଇଁ ନବୀନ ନିବାସ ଛାଡ଼ିଲେ ଏବଂ ଏୟାରପୋର୍ଟକୁ ଗଲେ, ଆପଣ ଦେଖିଥିବେ 8ରୁ 10 ହଜାର ଲୋକ ସମସ୍ତେ ତାଙ୍କ ନେତାଙ୍କୁ, ଆଉ ସ୍ତ୍ରୀ ଲୋକମାନେ କାନ୍ଦି ପକାଉଛନ୍ତି, ଆମ ନେତା ଜଲ୍ଦି ସୁସ୍ଥ ହୋଇ ଫେରନ୍ତୁ। ଆମମାନଙ୍କର କାଲି ଦୀପଦାନ ଉତ୍ସବ ହେଇଥିଲା, ପ୍ରାୟ 1000 1200 ଲୋକ ଆମେ ଏକାଠି ହୋଇ ରାମ ମନ୍ଦିର ସାମ୍ନାରେ ଦୀପଦାନ, ଆଉ ତାଙ୍କର ନିରୋଗ ଅସ୍ତ୍ରୋପଚାର, ଏକଦମ ଭଲ ଭାବରେ ଅସ୍ତ୍ରୋପଚାର ହଉ ଆଉ ସେ ଜଲ୍ଦି ଫେରି ଆସନ୍ତୁ, ଆମେ ସେଥିପାଇଁ କାମନା କରୁ।
ମ୍ୟାଡ଼ାମ, କ'ଣ କହିବେ?
ନବୀନ ବାବୁ ଆମର ଏମିତି ହୃଦୟରେ ବସି ଅଛନ୍ତି ଯେ କି ଆମେ ଆଜି ବି ସୁଦ୍ଧା ଆମେ ଭୁଲି ପାରିବୁନୁ କି ଭୁଲି ବି କେବେ ବି ଆମେ ପାରିବୁ ନାହିଁ। କାହିଁକି ନା ଦାନା ଦାନା ପେ ଲେଖା ହେ ନବୀନ ବାବୁଙ୍କ ନାମ। ଏ 4.5 କୋଟି ସମସ୍ତେ ଆମେ ହୃଦୟଙ୍ଗମ କରୁଛୁ ଯେ ନବୀନ ବାବୁ ଆମ ପାଖକୁ ଫେରି ଆସନ୍ତୁ ସବୁଦିନ ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ସେ ଦୃଶ୍ୟ ମୁଁ ଦେଖାଉଛି। ଭିତରକୁ ବରିଷ୍ଠ ନେତୃବୃନ୍ଦମାନେ ଯାଇଛନ୍ତି, ସେମାନେ ପୁନର୍ବାର ଫେରିବେ, ଦୀପଦାନ କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ଆଜି କେବଳ ଭୁବନେଶ୍ୱରରେ ନୁହେଁ, ସାରା ରାଜ୍ୟରେ ବିଜୁ ଜନତା ଦଳର କର୍ମୀମାନେ ବିଭିନ୍ନ ମନ୍ଦିର, ବିଭିନ୍ନ ଘରେ ସମସ୍ତେ ଦୀପଦାନ କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତେ ନବୀନ ବାବୁଙ୍କ ଅପରେସନ ବା ତାଙ୍କର ଆଶୁ ଆରୋଗ୍ୟ କାମନା କରି ସମସ୍ତେ ବର୍ତ୍ତମାନ ଦୀପ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ବଡ଼ କଥା ହେଉଛି ଏଇଥିରୁ ବା ଏଇସବୁ କାର୍ଯ୍ୟକ୍ରମକୁ ଦେଖିଲେ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବେ ବି ଅତୁଟ ରହିଛି ଏବଂ ନବୀନ ବାବୁ କିଭଳି ଭାବରେ ଲୋକଙ୍କ ପାଇଁ ସେବା କରୁଥିଲେ, ଯେଉଁଥିପାଇଁ କି ତାଙ୍କର ପ୍ରତିକୂଳ ସମୟରେ ଲୋକେ ତାଙ୍କୁ କିଭଳି ଭାବରେ ଭଲ ପାଇବା ଯୋଗାଇ ଦେଉଛନ୍ତି। ଉଦିତ।
ଓକେ, ଯାହା ଦୁଷ୍ମନ୍ତ ଆପଣ ଆଲୋଚନା କରୁଥିଲେ, ଆମେ ଶୁଣୁଥିଲୁ ମଧ୍ୟ କେତେ ଭଲ ପାଇବା ନବୀନ ବାବୁଙ୍କ ପ୍ରତି ରହିଛି। ନବୀନ ପଟ୍ଟନାୟକ ଆଜି ଚିକିତ୍ସା ପାଇଁ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ରହିଛନ୍ତି। ଆଜି ତାଙ୍କର ଅସ୍ତ୍ରୋପଚାର ସେଠି ହେବ ଏବଂ ସର୍ଭାଇକାଲ ଆର୍ଥରାଇଟିସ୍ର ଯେଉଁ ଅସ୍ତ୍ରୋପଚାର ରହିଛି, କାଲି ଆମେ ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଏ ବାବଦରେ ମଧ୍ୟ ଆଲୋଚନା କରିଥିଲୁ, ସେମାନେ କହିଲେ କି ସାଧାରଣତଃ ଏ ଅସ୍ତ୍ରୋପଚାର ବେଶୀ ସମୟ ପର୍ଯ୍ୟନ୍ତ ଚାଲିନଥାଏ, କିନ୍ତୁ ବୟସ ଅନୁପାତରେ କିଛି କିଛି ଜାଗାରେ ଟିକେ ଅଧିକ ସମୟ ଲାଗିଥାଇପାରେ, କିନ୍ତୁ 2ରୁ 3 ଘଣ୍ଟା ଭିତରେ ଏଇ ଅସ୍ତ୍ରୋପଚାର ହେଇଯାଇଥାଏ। ତେଣୁ ଆଶା କରିବା କି ଅତି ଶୀଘ୍ର ଏ ଅସ୍ତ୍ରୋପଚାର ସଫଳ ହେଉ ଏବଂ ଯାହା ଡାକ୍ତରଙ୍କର କହିବା କଥା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯାହା କହୁଥିଲେ କି 3-4 ଦିନ ଭିତରେ, ହୁଏତ 2ରୁ 3 ଦିନ ଭିତରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଯାଇପାରନ୍ତି। ତା ପରବର୍ତ୍ତୀ ସମୟରେ ସେ ସୁସ୍ଥ ହେବା ପରେ ରାଜ୍ୟକୁ ମଧ୍ୟ ଫେରିପାରନ୍ତି। କିନ୍ତୁ ଯାହା ତାଙ୍କର ସ୍ୱାସ୍ଥ୍ୟ କଣ୍ଡିସନ ରହିଛି, ମେଡିକାଲ ଟିମ୍ ଯାହା ଅବଜର୍ଭ କରିଛନ୍ତି ସେଇ ଅନୁସାରେ ହିଁ ଚିକିତ୍ସା ହେବ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଇପାରୁଛି, ଯାହା ସେ ପର୍ଟିକୁଲାର ଡିଜିଜ୍କୁ ନେଇ, ଯେଉଁ ଅପରେସନକୁ ନେଇ ଆକଳନ କରାଯାଉଛି, ତାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଗତକାଲି ମଧ୍ୟ ଆଲୋଚନା ସମୟରେ ଏ ସଂକେତ, ଏ ସୂଚନା ଦେଉଥିଲେ। ଦୁଷ୍ମନ୍ତ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ରହିଛି, କାରଣ ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ଏକ ସୂଚନା ନିଜ ଏକ୍ସ ହ୍ୟାଣ୍ଡେଲରେ ଦେଲେ, ତା ପରଠାରୁ ଏକ ପ୍ରକାର ଆଲୋଚନା ଚାଲିଛି ଏବଂ ଲୋକମାନଙ୍କ ଭିତରେ ସେଇ ଭଲ ପାଇବା ନବୀନ ବାବୁଙ୍କ ପ୍ରତି ପୁଣି ଥରେ ଦେଖିବାକୁ ମିଳିଛି। ବିମାନ ବନ୍ଦର ପର୍ଯ୍ୟନ୍ତ ଲୋକମାନେ ଯାଇ ପହଞ୍ଚିଥିଲେ, ନବୀନଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ, ସେମାନଙ୍କୁ ଭେଟିଥିଲେ। ତେଣୁ କୋଉଠି ନା କୋଉଠି ସେପଟେ ନବୀନ ପଟ୍ଟନାୟକଙ୍କର ଆଜି ଚିକିତ୍ସା ହେବ, ଅସ୍ତ୍ରୋପଚାର ହେବ, ଅପରେସନ ହେବ, ଏପଟେ ସମସ୍ତେ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ସଫଳ ହେଉ ଏବଂ ଖୁବ୍ ଶୀଘ୍ର ସେ ଓଡ଼ିଶାକୁ ଫେରନ୍ତୁ।
ଦେଖନ୍ତୁ ଉଦିତ, ଆମେ ଯଦି କହିବା ତାହେଲେ ଆପଣ ଜାଣିଥିବେ ଯେ ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ନବୀନ ବାବୁ ଯେତେବେଳେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଏ ନେଇ ସୂଚନା ଦେଲେ ଯେ କିଭଳି ଭାବରେ ସେ ଅପରେସନ ହେବା ପାଇଁ ମୁମ୍ବାଇ ଯାଉଛନ୍ତି, ତାଙ୍କର କିଭଳି ଭାବରେ ଯେଉଁ ଅସୁବିଧା ସୃଷ୍ଟି ହେଉଛି ତାଙ୍କ ପାଇଁ, ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ନେତୃବୃନ୍ଦ, ଦଳ ମତ ନିର୍ବିଶେଷରେ ସମସ୍ତେ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କଲେ, ସେ କିଭଳି ଭାବରେ ସୁସ୍ଥ ହୋଇ ମୁମ୍ବାଇରୁ ପୁନର୍ବାର ଓଡ଼ିଶାକୁ ଫେରିବେ।
ମୋଟାମୋଟି ଭାବରେ ଆଜି ସମସ୍ତଙ୍କର ପ୍ରାର୍ଥନା ରହିଛି କି ଅସ୍ତ୍ରୋପଚାର ସଫଳ ହେଉ ଏବଂ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଦୁଷ୍ମନ୍ତ।
ସେଥିପାଇଁ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ବଡ଼ କଥା ହେଉଛି ଦୀର୍ଘ 24
ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଆଉଛି ପ୍ରତିକ୍ରିୟା ବରିଷ୍ଠ।